କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଆପଣଙ୍କ ଭରସା ପାଉନି କି?
ନାଇଁ, ଭରସା ତ ଆମେ କାହାକୁ କରୁନୁ, କିନ୍ତୁ ସିଏ ତାଙ୍କର ଯେହେତୁ ସେ କେସ୍ଟା ନେଇଛନ୍ତି, ସିଏ ତାଙ୍କର ଆଗ ରେଜଲ୍ଟ ଶୁଣାନ୍ତୁ।
ଯେ କ'ଣ ଲାଗୁଛି ଆପଣଙ୍କୁ, କ'ଣ କ୍ରାଇମବ୍ରାଞ୍ଚ କୋଉ ଦିଗରେ ତଦନ୍ତ କରୁଛି?
ଦେଖନ୍ତୁ, ସିଏ ଏତେ ଦିନ ହେଲା କଣ୍ଟାକ୍ଟ ବି କରିନାହାନ୍ତି ନା, ସିଏ ମେ ବି ତାଙ୍କର କାମ କରୁଥିବେ ସବୁ।
ହଁ।
କିନ୍ତୁ ଆମେ ଚାହୁଁଛୁ କି ଆମର ଯେଉଁ କେତେଟା କଥା ବି ଉଠୁଛି କି ଆମ ସେଦିନ ଚାବି କଥା କିଏ କହିଥିଲା, କିଏ ନ କହିଥିଲା। ଚାବି କଥା ମୋତେ ସିଏ କହିଥିଲେ, ତ ସେଇଟା ଚେକ୍ ହେଇଗଲା ପରେ ଜଣାପଡ଼ିଯିବ କି ଚାବି ସିଏ କହିଥିଲେ କି ମୁଁ ମୋ ମନକୁ ଯାଇଥିଲି।
ହଁ।
ସେଥିପାଇଁ କହୁଛି କି କଲ୍ ରେକର୍ଡ଼ିଂଟା ବାହାରିଲେ ସବୁ ସତ କ'ଣ, କିଏ କାହାକୁ ପଠେଇଥିଲା, କିଏ କ'ଣ କହିଥିଲା, କିଏ କେଉଁ ସେନ୍ସରେ କଥା ହେଇଥିଲା, ଏ ସବୁ ଜଣାପଡ଼ିଯିବ।
ଆଚ୍ଛା, ଆମେ କେମିତି ଚାଲୁଛି? କିଏ
ଆଶ୍ରମ ସବୁ ଆମ ପିଲାମାନେ ସବୁ କଲେକ୍ସନ୍ ହେଉଛି।
ଅର୍ଥ ଆସିବା କମିଯାଇଛି କି ଏ କେସ୍ ପରେ?
ଦେଖ, ଆସୁଥିଲା କି ନ ଆସୁଥିଲା ସେଇଟା ହେଉଛି ଆଦିତ୍ୟକୁ ଜଣା। ଆମେ କେହି ସେଥିରେ ଇନଭଲ୍ଭ ନୁହଁ କି ପଇସା ଆସୁଛି କେମିତି କ'ଣ ହେଉଛି, କାରଣ ତା ପାଖରେ ସବୁ ଆକାଉଣ୍ଟ ଆଉ ଫୋନ୍ପେ ସବୁ ତା ପାଖରେ ଥିଲା। ସେଇଟା ଆପଣ ଚାହିଁଲେ ଷ୍ଟେଟମେଣ୍ଟ କାଢ଼ିକି ଦେଖିପାରିବେ ପଇସା କ'ଣ ଖର୍ଚ୍ଚ।
ଯାହା ହେଲେ ବି ଆଦିତ୍ୟଙ୍କ ମୃତ୍ୟୁ ପରେ ଯୋଉଟା ଫଣ୍ଡଟା ଯେହେତୁ ସେ ହ୍ୟାଣ୍ଡେଲ କରୁଥିଲେ, ବର୍ତ୍ତମାନ ତ ପ୍ରୋବ୍ଲେମ ହଉଥିବ ନା ମ୍ୟାନେଜ କରିବାଟା ଆଶ୍ରମ?
ଏବେ ତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆମେ ପିଲାମାନେ ସବୁ ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ତାଙ୍କଠୁ କଲେକ୍ସନ୍ କରିକି, ଆଉ ଜଣେ ଜଣେ ସାର୍ ମାନେ ଆସୁଛନ୍ତି, ହେଲ୍ପ ବି କରୁଛନ୍ତି, ସେଇଥିରେ ଆମର ଚାଲିଛି ମାସେ ହେଲା।
ପପୁ, ଇଏ ଆଦିତ୍ୟଙ୍କର ଯୋଉ ଫେସବୁକ୍ ଆକାଉଣ୍ଟ ଥିଲା, ତାର ପାସୱାର୍ଡ ଆଉ ଆଇଡି ସବୁ କାହା ପାଖରେ ଥିଲା, କାହା କାହା ପାଖରେ?
ସେ ଆଦିତ୍ୟ ପାଖରେ ଥିଲା।
ଆଉ କିଏ ଚଲାଉଥିଲା ତାଙ୍କ ଫେସବୁକ୍?
ସିଏ ଯେହେତୁ ତାଙ୍କ ଫୋନ୍ ଏକ୍ସଚେଞ୍ଜ ହେଇଥିଲା, ମେ ବି ତାଙ୍କ ସ୍ତ୍ରୀ ବି ସେଥିରେ ଥିବେ, ଆଡ଼ମିନ୍ ଥିବେ।
କାହା ଫୋନ୍ ଏକ୍ସଚେଞ୍ଜ?
ଆଦିତ୍ୟ ଆଉ ତାଙ୍କ ସ୍ତ୍ରୀଙ୍କ ଭିତରେ ଫୋନ୍ ଏକ୍ସଚେଞ୍ଜ ହେଇଥିଲା, ତ ତାଙ୍କ
ଓହୋ।
ଆଉ ଗୋଟେ କଥା,
ପାଖରେ ହିଁ ଥିବ।
ସେ ଲାଇ ଡିଟେକ୍ସନ ଦାବି କରୁଥିଲେ, ସେ ନିଜର ବିଦ୍ୟାଶ୍ରୀଙ୍କ ସହିତ ସେଟା ପପୁ, ବିକାଶ, ଦୀପକ ସମେତ ଏମାନେ ଆପଣମାନେ କ'ଣ?
ହଁ, ଆମର ବି କରନ୍ତୁ, ଆମେ କିଛି କୋଉଥିରେ ମନା କରୁନୁ। ଯଦି ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି ସେଇଟା ବି କରନ୍ତୁ।
କିଛି ମନା ନାହିଁ କୋଉଥିରେ, କରନ୍ତୁ।
ଆମେ ମିଛ କହୁଛୁ କି ସତ କହୁଛୁ ସେଇଟା ବି ସମସ୍ତେ ଜାଣନ୍ତୁ, କାରଣ ଆମ ଉପରୁ କାହିଁକି ଖାଲି ଆଙ୍ଗୁଠି ଉଠିବ।
ଜିଆରପି ପୋଲିସ ତ ସେଇ ଉଡି କେସ୍ରେ ଚଲେଇଥିଲେ। ତାପରେ ଆଫ୍ଟର ପେରୁଜିଂ ଦି ଏଫଆଇଆର ଆଉ ସ୍କ୍ରୁଟିନାଇଜିଂ ଦି ଏଫଆଇଆର, ତାପରେ ମର୍ଡର କେସ୍କୁ ଟର୍ନ ଅପ୍ ହେଇଛି। ଆଉ ସେଇ ଏତଲାରେ ବି ଆପଣମାନେ ବି ଦେଖିବେ, ସେଇ ଏତଲାରେ ବି ଉଲ୍ଲେଖ ବି ଅଛି, ବାହା ହେଲା ପରେ ମାନସିକ ସ୍ତରରେ ସେ ଚାପଗ୍ରସ୍ତରେ ଅଛି ଏବଂ ବହୁବାର ଆଶ୍ରମରେ ଆସି କାନ୍ଦିଛି, ମୁଁ ବାହା ହେଇ ମାନସିକ ବିଚଳିତ ରହୁଅଛି। ଏ ପାର୍ଟଟାକୁ ବି ଯଦି ମିଡ଼ିଆରେ ସବୁଯାକ ରେକର୍ଡ଼ିଂ ହେଇଛି, ଏପର୍ଯ୍ୟନ୍ତ କାହିଁକି କ୍ରାଇମ୍ ବ୍ରାଞ୍ଚ ସେଇଟା ବି 161 CrPC ଟାଇପ୍ର ଅଲରେଡ଼ି ମିଡ଼ିଆ ସବୁ ଷ୍ଟେଟମେଣ୍ଟ ରେକର୍ଡ଼ କରିଛି, ସେ ପାର୍ଟକୁ ଟୋଟାଲି ନେଉନାହାନ୍ତି। ଆଉ ଯଦି ଠିକ୍ ଠିକ୍ ଇନଭେଷ୍ଟିଗେସନ୍ ହେଇଥାନ୍ତା, ଏତେବେଳକୁ ଗୋଟେ ସମାଜସେବୀ ମାନେ ଜନସାଧାରଣ ବି କାନ୍ଦୁଛନ୍ତି ଆ ପାଇଁ, ସତ କଥାଟା ବି ଏତେବେଳକୁ ପଦାକୁ ଆସି ସାରନ୍ତାଣି।
ଠିକ୍ ଅଛି।
Investigation in a sleeping stage. Previously also I have submitted like that. ଆଉ ସ୍ଲିପିଂ ଷ୍ଟେଜ୍ରେ ବି ଅଛି। ଆଉ ଏଇଟାକୁ ଯଦି କ୍ରାଇମ୍ ବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟ ବଡିକୁ ଦିଆଯାଆନ୍ତା। ଆଉ ଗୋଟେ କଥା ହେଉଛି, ଯଦି ସେ ଯେଉଁ ସୁଇସାଇଡ଼ିଆଲ ନୋଟଟା ଯଦି କହୁଛନ୍ତି, ତାକୁ ଫରେନ୍ସିକ୍ ଲାବୋରେଟୋରୀକୁ ପଠେଇଲେ, ତାଙ୍କର ୱାଇଫ୍ କାହିଁକି ଇଣ୍ଟରଫିୟର କଲେ ସେ ସୁଇସାଇଡ଼ିଆଲ ନୋଟ୍ରେ? ସୁଇସାଇଡ଼ିଆଲ ଯଦି ନୋଟ୍ରେ ଇଣ୍ଟରଫିୟର କଲେ, ଚିଟିଂ ବାଇ ପର୍ସୋନେସନ୍ 419 IPC, 419 ଆଇପିସିରେ ତାଙ୍କୁ ସେ ଅଣ୍ଡର ଇଏରେ ଆସିବେ ନା ନାହିଁ?
ଠିକ୍ ଅଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।